ବ୍ଲାକ୍ ଫ୍ରାଇଡ଼େରେ H&Mରେ ପୁରା ସ୍କାମ୍ ହେଇଯାଇଛି। ମୁଁ ଯେମିତି ଭାବୁଥିଲି ନା, ମାନେ କି ଥିବ ପୁରା 50% ଅଫ୍ ଥିବ, ଏମିତି ଥାଏ, ସ୍କାମ୍ ହେଇଗଲା ମୋ ସହିତ। ପୁରା ରେଡ୍ ପଡ଼ିଗଲେଣି। Hello beautiful people, beautiful ହିଁ ସମସ୍ତେ ବ୍ୟୁଟିଫୁଲ୍। ତ ଏବେ ଟାଇମ୍ ହେଇଗଲାଣି 11ଟା ଅଲରେଡ଼ି। ତ ଆଜି ନା ଯେହେତୁ ବ୍ଲାକ୍ ଫ୍ରାଇଡ଼େ ସବୁଆଡ଼େ ପୁରା ଚାଲିଛି କଣ୍ଟିନ୍ୟୁ, ତ ଏଠି ବି ସ୍ୱିଡେନରେ ବି ଷ୍ଟାର୍ଟ ହେଇଗଲାଣି, ମାନେ ଅଲରେଡ଼ି କେବେଠୁ ଷ୍ଟାର୍ଟ ହେଲାଣି, ବଟ୍ ଆଜି ଆକ୍ଚୁଆଲି ପ୍ରପର୍ ତା'ର ମାନେ ବ୍ଲାକ୍ ଫ୍ରାଇଡ଼େ। ତ ଆଜି ମୁଁ ଯାଉଛି କିଛିଟା ଦେଖିବା ପାଇଁ ସାମାନ। ତ ଯାହା ବି ମାନେ ବହୁତ ସାରା ବ୍ରାଣ୍ଡରେ ବି, H&Mରେ ହଉ, ମାନେ ବହୁତ ସାରା ଲାଗିଗଲାଣି, ଲାଗିଯାଇଛି ଅଲରେଡ଼ି। 20% ଅଫ୍ ଥିଲା, ମାନେ ଅନଲାଇନ୍ ପ୍ରାଇସ୍ ଚେକ୍ କରୁଥିଲି, ବଟ୍ ଆଜି 40% ଅଫ୍ ଅଛି ସାୟଦ, ଜଣା ନାହିଁ, ବଟ୍ ଗଲେ ହିଁ ଜଣାପଡ଼ିବ। ତ ଏମିତି ଆଲେନ୍ସ ହେଲା, ମାନେ ବ୍ୟୁଟି ପ୍ରଡ଼କ୍ଟ ଉପରେ ହଉ, ସ୍କିନ୍ କେୟାର, ଆପୋଟିକ୍ରେ ବି ଅଫର୍ ଚାଲିଛି। ତ ଏଥର ସେମିତି କିଛି ବିଶେଷ ନାହିଁ, ତ ମୁଁ ଚେକ୍ କରୁଥିଲି ଏମିତିଆ, ବଟ୍ ଫିର୍ ବି ଅଛି। ତ ଯିବା, ଯାଇକି ଦେଖାଉଛି ଆପଣଙ୍କୁ କେମିତି ମାନେ ବ୍ଲାକ୍ ଫ୍ରାଇଡ଼େ କେତେ ସାରା ବହୁତ ସାରା ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଅଛି ସେଲ୍। ମାନେ ସେଦିନ ଯେଉଁ ଯାଇଥିଲୁ ଆମେ, ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ବହୁତ ସାରା ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଅଫର୍ ଚାଲିଥିଲା, ଟିଭି, ଫ୍ରିଜ୍, ତ ଯାହା ବି ସେଟା ତ ସବୁ କିଛି ଆଣିବାର ନାହିଁ, ବଟ୍ ଯାହା ବି ମାନେ ଆମର ନେସେସରି, ମାନେ ମୋର ହଉ।
अरे, कहना क्या चाहते हो?
ତ ଏମିତି ଯିବୁ କିଛିଟା ଆଣିବା ପାଇଁ, ଯିବିନୁ, ଯିବୁ ନୁହଁ, ସେ ତ ଅଫିସରେ, ବଟ୍ ମୁଁ ଯିବି ଏବେ ଆଣିବା ପାଇଁ। ତ ଚାଲ, ଟେମ୍ପରେଚର୍ ଅଛି ଆଜି କେତେ ଜାଣିଛନ୍ତି? -20। ତ ଆଜି ଏତେ ଟେମ୍ପରେଚର୍ ଅଛି, ବଟ୍ ଫିର୍ ବି ଆଜି କ'ଣ ପାଇଁ କେଜାଣି ସୂର୍ଯ୍ୟ ପୁରା ଖୁସି ଅଛନ୍ତି ଆମ ଉପରେ। ତ ଆଜି ପୁରା ସନ୍ ଟିକେ ଟିକେ ଦେଖାଯାଉଛି। ତ ସେଥିପାଇଁ ମୁଁ ଟିକେ ବାହାରିଲି କି ଟେମ୍ପରେଚର୍ ଥାଉ ଆଟଲିଷ୍ଟ, ତ ଭାଇଟାମିନ୍ ଡି ଟିକେ ମିଳିବ ନା। ଭାଇଟାମିନ୍ ଏତେ ତ କିଛି ଜଣା ହିଁ ପଡ଼ିବନି ଖରା। ତ ଯିବା ଟିକେ, ବହୁତ ଥଣ୍ଡା ଅଛି ବାହାରେ, ମାନେ ସ୍ନୋ ତ ପଡ଼ିକି ଅଲରେଡ଼ି ମେଲ୍ଟ ବି କରିଯାଇଛି, ଆହୁରି ବହୁତ ସାରା ଅଛି ବି ଏବେ ତକ। ହଁ, ବରଫ ପୁରା ବହୁତ ସ୍ଲିପ୍ କରୁଛି ରେ ଭାଇ, ବହୁତ ସ୍ଲିପ୍ କରୁଛି ମାନେ।
मजा आया।
ପୁରା ଲିଟରାଲି ସେଦିନ ତ ମୁଁ ପୁରା ପଡ଼ିବା ଉପରେ ଥିଲି ତ, ବଟ୍ ଫିର୍ ବି ଯାହା ହଉ ଯିବାକୁ ପଡ଼ିବ। ତ ଏଇ ଯେଉଁ ମାନେ ଯେଉଁଠି ସିଟି ସେଣ୍ଟର ଏରିଆ, ତ ସେଟା ଟିକେ ହିଟିଂ ରୋଡ଼ ଗୁଡ଼ା ଥାଏ ନା, ତ ଏତେ ଜଣା ପଡ଼େନି, ମାନେ ସେଠି ସ୍ନୋ ନଥାଏ, ମାନେ ବରଫ ଯାହା ବି ନଥିବ ସେଠି କିଛି ସେଇ ରୋଡ଼ଟାରେ। ତ ସେଠି ମୁଁ ମାନେ ସ୍ୱିଡେନର ଯେଉଁଟାକି ମାର୍କେଟ ବିଲ୍ଡିଂ ପୁରା, ମାନେ ଯେଉଁଟା ଆଗରୁ ବି ମୁଁ ଦେଖେଇଥିଲି, ସେଠି H&M ଅଛି, ଆହୁରି ବହୁତ ସାରା ବ୍ରାଣ୍ଡ ବି ଅଛି। ଜାରା ନାହିଁ ଏଠି, ବଟ୍ H&M ଅଛି। ସୋ ଚାଲ ଯିବା, ଦେଖି ଆସିବା କ'ଣ କ'ଣ ସେଲ୍ ଚାଲିଛି, ଯଦି ଭଲ ଲାଗିବ ନେଇକି ଆସିବା। ଆଉ ଚାଲ। ତ ଆଉ ଗୋଟେ ନା ମୋତେ H&Mର ଗୋଟେ ଗିଫ୍ଟ କାର୍ଡ଼ ବି ମିଳିଛି।
अरे, क्या क्या करूं मैं इसका, क्या करूं?
ତ ମୁଁ ତାକୁ କେତେ ଟଙ୍କା ଅଛି ଜଣା ନାହିଁ, ମାନେ କେତେ କ୍ରୋନା, ସ୍ୱିଡ଼ିସ୍ କରେନ୍ସିରେ ଅଛି। ତ ତାକୁ ନେଇକି ଯିବି ଏବେ ଆଉ ଚେକ୍ କରିବା କେତେ ଟଙ୍କା ଅଛି, ତ ସବୁ କିଣିଦେଇକି ନେଇ ଆସିବି ତାକୁ। ସବୁ ମୋର, ତାଙ୍କର କିଛି ନାହିଁ, ତ ସେ ଦେଇଛନ୍ତି, ବଟ୍ ମୁଁ କିଣିଦେବି ଆଉ H&M gift କାର୍ଡ଼ରେ। ଆଉ କେତେ ଟଙ୍କା ଅଛି ଜାଣିନି, ସେଇଟା ହେଲା ସରପ୍ରାଇଜ୍। ତ ଦେଖିବା, ବ୍ଲାକ୍ ଫ୍ରାଇଡ଼େରେ ମୁଁ ଏଇଟା ରଖିଥିଲି ଆକ୍ଚୁଆଲି ବ୍ଲାକ୍ ଫ୍ରାଇଡ଼େରେ କିଣିବା ପାଇଁ କିଛି H&Mରୁ, ମାନେ ଅନଲାଇନ୍ରେ ବି ବହୁତ ସାରା ଦେଖିଛି। ତ ୱିଶ୍ ଲିଷ୍ଟ ଯେଉଁଟା ବି କରି ରଖିଛି ନା, ତ ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଏଇଟା ହିଁ ପ୍ରୋବ୍ଲେମ୍ ହୁଏ, ମାନେ ସାଙ୍ଗେ ସାଙ୍ଗେ ଧରିଥିବ, ଅର୍ଡ଼ର କରିବ, ଠିକ୍ ଅଛି, ବଟ୍ ଟିକେ ତୁମେ ଗୋଟେ ଦିନ ଛାଡ଼ିଦେଲା ପରେ ବାସ୍ ସରିଲା, ସେ ଆଉଟ୍ ଅଫ୍ ଷ୍ଟକ୍ ହେଇଥିବ। ତ ଦେଖିବା ଅଫଲାଇନ୍ରେ କ'ଣ ମିଳୁଛି, ମାନେ ଏଠି H&Mରେ। ତ ଚାଲ ଯିବା, ଲେଟ୍ ବି ହେଇଗଲାଣି। ସୋ ଚାଲ। ବହୁତ ଥଣ୍ଡା ୟାର, ଏଠି ସବୁ ପୁରା ଧୂଆଁ ବାହାରୁଛି। ତ ଏଇଟା ସବୁ ସ୍ନୋ ତ ଅଲରେଡ଼ି ପଡ଼ିଯାଇଛି, ମାନେ ଏତେ ସ୍ଲିପ୍ କରୁଛି, ମାନେ ଅଲରେଡ଼ି ସେମାନେ ଚିପ୍ସ, ସେଇ ଯେଉଁ ଛୋଟ ଛୋଟ ଚିପ୍ସ ଆସେ, ତାକୁ ପକେଇ ଦେଇଛନ୍ତି, ବଟ୍ ଫିର୍ ବି ଖସୁଛି, ବହୁତ ସ୍ଲିପରି। ମାନେ ଆଜି କିନ୍ତୁ ପୁରା ଖରା ଅଛି ୟାର, ପୁରା ମସ୍ତ ଲାଗୁଛି, ପୁରା ଖରା ପଡ଼ୁଛି, ସ୍ନୋଟା ପୁରା ଚମକୁଛି। ଏଇଟା ସବୁ ପୁରା -20 ଟେମ୍ପରେଚର୍।
ନାକ ଫାକ ପୁରା ଫ୍ରିଜ୍ ହେଇଗଲାଣି। ଗୋଟେ ସେକେଣ୍ଡ ମୋର ଫୋନ୍ ଧରିଲା ବେଳକୁ ହାତ ପୁରା ଫ୍ରିଜ୍ ହେଇଯାଇଛି। ବଟ୍ ଫିର୍ ବି ଯିବା ନା ସପିଂ କରିବା ପାଇଁ, ତ ଚଳିବ। ଚલો। ଏଇ ଯେଉଁ ସିଟି ଏରିଆ ରୋଡ଼ଟା, ଏଇ ରୋଡ଼ଟା କିଛି ନାହିଁ, ମାନେ ପୁରା ଏଇ ରୋଡ଼ଟା କିଛି ବି ସ୍ନୋ ନାହିଁ। ବଟ୍ ପୁରା ଅନ୍ୟ ଯେଉଁ ହିଟିଂ ରୋଡ଼ ଯେଉଁଟା ନାହିଁ, ସେଗୁଡ଼ା ପୁରା ସ୍ନୋ ଭରି ଯାଇଛି, ଦେଖୁଛ? ଏଇଟା ପୁରା ସିଟି ଏରିଆ ରହିବାର ଫାଇଦା, ତ ଟିକେ ଏତେ ବି ସ୍ନୋ ଝେଲିବାକୁ ପଡ଼ିବନି। ବଟ୍ ଫିର୍ ବି ୟାର ବହୁତ ଥଣ୍ଡା, ମାନେ ବହୁତ ଥଣ୍ଡା। ପାଟିରୁ ପୁରା ଧୂଆଁ ବାହାରୁଛି, ଧୂଆଁ। ସ୍ମୋକି ବିସ୍କୁଟ୍ ଖାଇବା ଯାହା ଏଠିକି ଆସେ ଆସେ। ଏଠି ପୁରା ଖରାଟା ବି ଅଛି, ପୁରା ମସ୍ତ ଲାଗୁଛି ଖରା। ବଟ୍ ଖରା ତ ଟିକେ ଜଣା ହିଁ ପଡ଼ୁନି ଖରା ବୋଲି। ଚଲ। ମାନେ ଏଠି ବି ଅଲମୋଷ୍ଟ ପୁରା ବ୍ଲାକ୍ ୱିକ୍। ଏଠି ଦେଖିବା, 50% ଅଫ୍ ତ ଲେଖିଛି, ଦେଖିବା କ'ଣ ଅଛି। ତାର ପ୍ରାଇସ୍ଟା ଦେଖ କଲେ। ବହୁତ ପ୍ରାଇସ୍ ସାର୍ ଏଠି। ଏଇଟା ଆକ୍ଚୁଆଲି ପୁରା ହୋମ୍ ଡେକର୍ ପାଇଁ, ପୁରା ଛୋଟ ପିଲାଙ୍କର। Price is too much. ଗୋଟେ ଗୋଟେ ଟାୱେଲ୍ ଖାଲି 129 କ୍ରୋନା। ବେଡ଼ସିଟ୍ ହେଲା, ବେଡ଼ସିଟ୍ର ପ୍ରାଇସ୍ ଖାଲି ସିଙ୍ଗଲ୍ ପ୍ରାଇସ୍ 700 କ୍ରୋନା, ମାନେ 5000 ଟଙ୍କା ଖାଲି single price, single sheet bedsheet. Body ସପ୍ରେ କିଛି ଡିସକାଉଣ୍ଟ ହିଁ ନାହିଁ। ବ୍ରିଟିଶ ରୋଜ୍, ଏଇଟା ପୁରା ମସ୍ତ। କ'ଣ ବ୍ଲାକ୍ ଫ୍ରାଇଡ଼େ ଅଛି ଆଉ କିଛି ବି ଅଫର୍ ହିଁ ନାହିଁ, ମାନେ ଯେମିତି ନର୍ମାଲ୍ ଡେରେ ଥାଏ ସେମିତି ହିଁ ଅଛି। ବହୁତ ବେକାର ସା। ଏବେ ଯାଉଛୁ ମୁଁ ୱିଣ୍ଟର ଗାର୍ଡେନ୍। ଏଇଠି ସବୁ ଲିଣ୍ଡେକ୍ସ, H&M ସବୁ ଅଛି, ଦେଖିବା। H&Mର ଓନ୍ଲି 40% ଅଫ୍ ହେଇଥାଏ ସବୁ।
ଏଇଥିରେ ଯାହା 20% ଅଫ୍। ତ କିଏ ନେବ ଜୋଗର ପ୍ୟାଣ୍ଟ ୟାର? ଏତେ ସ୍କାମ୍ କରିଦେଇଛନ୍ତି ପୁରା। କିଛି ବି ନାହିଁ କଲେକ୍ସନ୍। କଲେକ୍ସନ୍ ଅଛି, ବଟ୍ ଯେଉଁଗୁଡ଼ା ନେଇ ହେବନି ସେଥିରେ 20% ଅଫ୍। ମାନେ ଟି ସାର୍ଟରେ 20% ଅଫ୍, ମାନେ 300 କ୍ରୋନା କିଣିଲେ 20%, ଏମିତି ଆଉ। ସବୁ ବଏଜ୍ ମାନଙ୍କର କଲେକ୍ସନ୍। ଏଇ ଦୁଇଟା କିଣିଲେ 20% ଅଫ୍, ମାନେ 300 କ୍ରୋନାରେ। ଏଇଟା ଗୋଟେ ବିଲକୁଲ ଭଲ ଦେଖାଉନି। ମାନେ ପୁରା କ'ଣ ବତେଇବି, ମାନେ ସାର୍ଟ ୱାର୍ଟ ଗୁଡ଼ାକରେ ଟିକେ ଅଫ୍ କରିଛନ୍ତି, ମାନେ 40% ଅଫ୍ ଚାଲିଛି, ବଟ୍ ଆଉ କେଉଁଥିରେ ନାହିଁ। ବହୁତ ନର୍ମାଲ୍ ଜିନିଷରେ 40% ଅଫ୍ ହିଁ କରିଛନ୍ତି। ମାନେ ଏଇଟା ହିଁ ବ୍ଲାକ୍ ଫ୍ରାଇଡ଼େ ଆଉ ଏମିତି ସବୁ। ଏଇ ସାର୍ଟ ତ ଭଲ ଲାଗୁଛି, କାଜୁଆଲ୍ ଲୁକ୍ ଅଛି ପୁରା। ଏମିତି ଏସବୁ ସ୍ୱେଟ୍ ସାର୍ଟ ଗୁଡ଼ାକରେ ଅଛି 40% ଅଫ୍। ବ୍ଲାକ୍ ଫ୍ରାଇଡ଼େରେ H&Mରେ ପୁରା ସ୍କାମ୍ ହେଇଯାଇଛି। ମାନେ ଏମିତି ସମର ଟାଇମ୍ରେ ବି ଥାଏ 40% କି 30%, 20% off, but Black Friday B same ଚାଲିଛି। ସ୍କାମ୍ ଭାଇ, ଟୋଟାଲି ସ୍କାମ୍ କରିଦେଉଛନ୍ତି ମାନେ ବୁଦ୍ଧୁ ବନେଇ ଦେଉଛନ୍ତି ମିଛଟାରେ 20% ଅଫ୍ କହିକି, ବଟ୍ କିଛି ନାହିଁ। ଦେଖିବା କପାଲରେ କ'ଣ ଅଛି। ଏଇଥିରେ 25% ଅଫ୍। କ'ଣ ପାଇଁ ନେବି ମୁଁ ୟାକୁ? କିଛି ବି ବ୍ଲେଜର୍ ବେଜର୍ ଅଫ୍ ହେଇଯାଇଛି, ବଟ୍ ୟାର ପ୍ରାଇସ୍ କିଛି ବି ବିଲକୁଲ ବି ଭଲ ଲାଗୁନି। କ'ଣ କହିବି? ବ୍ଲାକ୍ ୱିକ୍, ବଟ୍ ବ୍ଲାକ୍ ହିଁ ନାହିଁ, ବେକାର। କ'ଣ ୟାର, ଏଥର ଏମିତି କରିଛନ୍ତି ପୁରା କିଛି ବି ନାହିଁ, ମାନେ ସେଲ୍ ହିଁ ବିଲକୁଲ ନାହିଁ। ବହୁତ ଫେକ୍ ଫେକ୍ ଲାଗୁଛି ମୋତେ ବ୍ଲାକ୍ ୱିକ୍ଟା ପୁରା। କିଛି ବି ଜଣାପଡ଼ୁନି ସେଲ୍ ଚାଲିଛି କି ନାହିଁ। ବଟ୍ ଏଇଆ ଆଉ, ବଟ୍ ବ୍ଲାକ୍ ୱିକ୍ ଆଉ ନାହାକୁ ମାତ୍ର ବ୍ଲାକ୍ ୱିକ୍, ବଟ୍ ଟୋଟାଲି ସ୍କାମ୍ ହେଇଯାଇଛି। ମାନେ 20% ଅଫ୍ ଏମିତିରେ ବି ଥାଏ, ବଟ୍ ସେମିତିରେ ନର୍ମାଲି କରିଦେଇଛନ୍ତି। ଆଉ ଗୋଟେ H&Mରେ ଦେଖିଲି ତ 40% ଅଫ୍, ମାନେ ବହୁତ ଲିମିଟେଡ଼୍ ଆଇଟମ୍ରେ, ବଟ୍ କରିକି ଲାଭ କ'ଣ ଯେଉଁଥିରେ କିଛି ଭ୍ୟାଲ୍ୟୁ ନାହିଁ। ବଟ୍ ସ୍ୱିଡ଼ିସ୍ ଲୋକମାନେ ଏଠୁ କିଣିବେ ତ ସେଥିରେ, ବଟ୍ କିଛି ବି ଭଲ ଲାଗିଲାନି ମୋତେ। ବହୁତ ସାରା ଖ୍ରୀଷ୍ଟମାସ୍ କଲେକ୍ସନ୍ ଆସିଛି, ବଟ୍ ମୋତେ ଭଲ ଲାଗିଲାନି। I don't know why. ଚାଲ ଯିବା ଆଲିଏନ୍ସ ଟିକେ ଯିବାର ଅଛି, ତାକି ସେଠି ବି ଚାଲିଛି ବ୍ଲାକ୍ ଫ୍ରାଇଡ଼େ। ଚାଲ। ଏଇଠି ଆଲିଏନ୍ସରେ କେବେଠୁ ଚାଲିଲାଣି ବ୍ଲାକ୍ ଫ୍ରାଇଡ଼େ, ବଟ୍ ନାହିଁ କିଛି ବି।
ଟୋଟାଲି ଗିଫ୍ଟ ସେଟ୍ଟା କ୍ଲିନିକ୍ୟୁର। ଏଇଟା କେତେ ଟଙ୍କା ଜଣା ନାହିଁ। 355 ଜଷ୍ଟ ଏଇଟାକୁ। ଲାନକମ୍ରେ ଚାଲିଛି ବି 30% ଅଫ୍। ଏଇଟା ଅଲରେଡ଼ି ଚାଲି ହିଁ ଥିଲା। କ୍ଲାରିନ୍ସର ଟିକେ ଭଲ ପଡ଼ିବ। ସବୁ 30। ପିକ୍ସିର ବି ଚାଲିଛି 30% ଅଫ୍। ୟାର ଓନ୍ଲି ଗୋଟେ ଏଇ ଜିନିଷଟା ହିଁ ବେଟର୍ ଲାଗେ, Pixi on the glow blush. Olive ଅଏଲ୍ର 139। କିଛି ବି ସଲ୍ଟ ହେଲା 129। ତ ଏଇଟା ଥିଲା ସିଟି କମ୍ପାନିୟତ। ଦେଖିଲେ ତ କିଛି ବି ସେଲ୍ ନାହିଁ। ଭାଇ, କି ଥଣ୍ଡା, ମୋ ପାଟିରୁ ପୁରା ଧୂଆଁ ବାହାରୁଛି। ତ ପୁରା ସେଲ୍ ନାଁରେ ପୁରା ସ୍କାମ୍ ତ ଅଲରେଡ଼ି କରିଦେଇଛନ୍ତି ଏମାନେ। ବଟ୍ ଏଇଆ ଆଉ ମାନେ ବ୍ଲାକ୍ ଫ୍ରାଇଡ଼େ ନା ଆଗକୁ ମାତ୍ର ବ୍ଲାକ୍ ଫ୍ରାଇଡ଼େ ମାନେ ଯେମିତି ଥିଲା ଆଗରୁ ସେମିତି, ସମର୍ ଟାଇମ୍ରେ ଯେମିତି ଥିଲା ସେମିତି ହିଁ ମୋତେ ଲାଗିଲା ପୁରା। ବଟ୍ କିଛି ବି ନାହିଁ ସେଲ୍ ୱେଲ୍, ମାନେ ସେଲ୍ ଅଛି, ମାନେ ଯେଉଁ ପ୍ରଡ଼କ୍ଟଟା ଆମେ ଦେଖିଥିଲୁ ୱାନ୍ ମନ୍ଥ ବିଫୋର୍, ମାନେ 15 ଡେଜ୍ ବି ହେଇନି, ସେଇ ପ୍ରଡ଼କ୍ଟଟା ସେ ମାନେ ପ୍ରାଇସ୍ କମ୍ ଥିଲା, ମାନେ ବ୍ଲାକ୍ ଫ୍ରାଇଡ଼େରେ ବି ବଢ଼େଇ ଦେଇଛନ୍ତି। ଆରେ ୟାର, କେତେ ସ୍କାମ୍ କରୁଛନ୍ତି। ମାନେ ମୁଁ ଦେଖିଲି ଗୋଟେ ଜ୍ୟାକେଟ୍ ଥିଲା, ମାନେ 2499 ତା'ର ଆକ୍ଚୁଆଲ୍ ପ୍ରାଇସ୍, ବଟ୍ ନା ୟା କିଛି ଦିନ ପୂର୍ବରୁ ହିଁ କମିଯାଇଥିଲା, ମାନେ 2000 କ୍ରୋନା ହେଇଯାଇଥିଲା। ବଟ୍ ଫିର୍ ବି ବଟ୍ ଏବେ ସାଙ୍ଗେ ସାଙ୍ଗେ ଆଜି ଦେଖିଲି 2499 ହେଇଯାଇଛି। ଭାଇ, କି ସ୍କାମ୍ କରୁଛନ୍ତି ୟାର, ଗଜବ ଗଜବ। ମୁଁ ଭାବୁଥିଲି କେବଳ ଇଣ୍ଡିଆରେ ସ୍କାମ୍ ହେଉଛି, ବଟ୍ ଏଠି ବି ହେଉଛି। ଏତେ ସ୍ଲିପ୍ କରୁଛି ୟାର ଗୋଡ଼, ପୁରା ଥଣ୍ଡା ଏତେ ଜୋରେ। ତାପରେ ଏଠି ପୁରା ଖ୍ରୀଷ୍ଟମାସ ଟ୍ରି ଲଗେଇ ଦେଇଛନ୍ତି, ତାକି ଆହୁରି ପୁରା ମସ୍ତ ଦେଖାଯାଉଛି। ଏଇଟା ପୁରା ସ୍ନୋ, ଏଇଟା ପୁରା ଅଲମୋଷ୍ଟ ପଡ଼ିଯାଇଥିଲା। ଏଇଟା ଟ୍ରି ପାଇଁ ପୁରା ବଢ଼ିଆ ଦେଖାଯାଉଛି। ମାନେ ସିଟି ଏରିଆଟା ପାଟିରୁ ପୁରା ମାନେ ଲୋକ, ଗୋଟେ ମଜା କଥା ହେଲା, ଲୋକ ଗୁଡ଼ା ସବୁ ଚାଲି ଚାଲି ଆଗରେ ଯାଉଛନ୍ତି, ମାନେ ଏତେ ଥଣ୍ଡା, ବହୁତ ସ୍ଲିପ୍ ବି କରୁଛି ଆଉ ପାଟିରୁ ପୁରା।
ସ୍ମୋକି ବିସ୍କିଟ୍ ବାହାରୁଛି। ତ ପୁରା ଏଇ ଯେଉଁ ଏରିଆଟା ମସ୍ତ ଦେଖାଯାଉନି ପୁରା snow with Christmas tree with ତାର ଲାଇଟ୍ସ ଫାଇଟ୍ସ ସବୁ ଲଗେଇ ଦେଇଛନ୍ତି, ପୁରା ମସ୍ତ ଦେଖାଯାଉଛି। କିଛି ଗୋଟେ ଶୋ ହେବାର ଥିଲା, ବଟ୍ ଏନିୱେ। ବାପରେ, ବାହାରେ ଯେଉଁ ଥଣ୍ଡା, ମାନେ ପୁରା ରେଡ଼୍ ପଡ଼ିଗଲିଣି ମୁଁ ଅଲମୋଷ୍ଟ। ଏତେ ଥଣ୍ଡା ପଡ଼ୁଛି ବାହାରେ, ପୁରା -20 ଏବେ ଫିଲହାଲ 20 ଟେମ୍ପରେଚର୍ ଟିକେ କମିଛି, -18 ଏବେ ଅଛି, ବଟ୍ ଫିର୍ ବି ବହୁତ ଟେମ୍ପରେଚର୍ ଅଛି ଭାଇ। ତ ଏଇଆ ଥିଲା ବ୍ଲାକ୍ ଫ୍ରାଇଡ଼େ, ଦେଖେଇଲି ଯାହା ବି ମିଳୁଛି। ଆହୁରି ବି ମାନେ କିକ୍ସ ଅଛି ଏଠି, ଯେଉଁଠିକି ବହୁତ ସାରା ମେକଅପ୍ ସାମାନ ମିଳେ, ବହୁତ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ହେଇଗଲା, ଇଣ୍ଡିଆନ୍ ମେବିଲିନ୍ ବି, ଆହୁରି ମ୍ୟାକ୍ସ ଫ୍ୟାକ୍ଟ୍ରି ବି ଏଠି ଆସିଗଲାଣି ଅଲରେଡ଼ି, ଯେଉଁଟା କାହାର ବିପାଶା ବାସୁର। ତ ଏମିତି 30-20% ପାଖାପାଖି ଅଫର୍ ଚାଲିଛି। ବଟ୍ ଏମିତି ମାନେ ମୁଁ ଯେମିତି ଭାବୁଥିଲି ନା, ମାନେ କି ଥିବ ପୁରା 50% ଅଫ୍ ଥିବ, ଏମିତି ଥାଏ ନା ବ୍ଲାକ୍ ଫ୍ରାଇଡ଼େରେ 50% ଅଫ୍ ଥିବ, ତ ମୁଁ ଯାଇକି ମେଞ୍ଚେ ସାରା କିଣିକି ନେଇକି ଆସିବି ଆଉ। ବଟ୍ ସ୍କାମ୍ ହେଇଗଲା ମୋ ସହିତ। ବଟ୍ ଛାଡ଼, କ'ଣ ଆଉ କରିପାରିବା, ଚାଲ। ଆଉ ତ ସମର ଟାଇମ୍ରେ ମୋତେ ଲାଗିଲା କି ସମର ଟାଇମ୍ରେ ନା ବେଶୀ ଅଫର୍ ଥିଲା, ବ୍ଲାକ୍ ଫ୍ରାଇଡ଼େରେ ଏତେ ଜଣା ପଡ଼ୁନି ମୋତେ, ବଟ୍ ସମର ଟାଇମ୍ରେ ମୋତେ ମାନେ ଫିଲ୍ ହେଲା କି ସମର ଟାଇମ୍ରେ ବେଶୀ କିଛି ଅଫର୍ ଥିଲା। ତ ସେଥିପାଇଁ ଆଉ ମନ ଦୁଃଖ କରିକି ମୁଁ ପଳେଇ ଆସିଲି। ଦେଖିବା, ସୋଲବେକେନରେ କାଲି ଆମକୁ ଯିବାର ଅଛି, ମାନେ କାଲି ଯେଉଁଟାକି ଆକ୍ଚୁଆଲି ବ୍ଲାକ୍ ଫ୍ରାଇଡ଼େ। ତ ଦେଖିବା ସୋଲବେକେନ୍, ମାନେ ଏଠୁ ବସ୍ ନେଇକି ଯିବାକୁ ପଡ଼ିବ। ତ ଆଜି ମୁଁ ଭାବୁଥିଲି ଯିବି ବୋଲି, ବଟ୍ ଆଉ ଟାଇମ୍ ହେଲାନି। ଏତେ ତ ଥଣ୍ଡା ପଡ଼ିଲା ନା, ମୋତେ ଆଉ ପେସେନ୍ସ ହେଲାନି ଆଉ ଯିବାକୁ। ଆଉ ଏତେ ସ୍ଲିପ୍ କରୁଛି, ମାନେ ଆଉ ନୋ ପେସେନ୍ସ। ମୋତେ ଲାଗିଲା କି ମୁଁ ଲିଟରାଲି ଏଠି ପଡ଼ିଯିବି ପୁରା, ଏତେ ଜୋରେ ଗୋଡ଼ ଖସୁଥିଲା, ମାନେ ବହୁତ ଲୋକ ତ ପଡ଼ୁଛନ୍ତି ସେଇଟା। ମାନେ ଲିଡେଲ୍ ଯିବା ରାସ୍ତାଟା, ମୁଁ ତାପରେ ଲିଡେଲ୍ ବି ଯାଇଥିଲି, ତ ଆଉ ଭିଡ଼ିଓ ବି କରିପାରିଲିନି, ଆଉ ପେସେନ୍ସ ମୋର ଆଉ ପାଇଲାନି, କିଛି ସକ୍ଷମ ହେଇପାରିଲିନି ମୁଁ ଭିଡ଼ିଓ ବନେଇବାରେ। ତ ଏମିତି ଆଉ ଗ୍ରୋସରୀ ଯାହା ବି, ମାନେ ବ୍ଲାକ୍ ଫ୍ରାଇଡ଼େରେ ଭାବ ମୁଁ ଗ୍ରୋସରୀ ନେଇକି ଆସିଲି, can you imagine? ତ ଲୋକ ଯାଆନ୍ତି ବ୍ଲାକ୍ ଫ୍ରାଇଡ଼େରେ କିଣିବା ପାଇଁ କିଛି ଯାହା ବି ସେଲ୍ ଲାଗିଥିବ, ବଟ୍ ମୁଁ ନେଇକି ଆସିଲି ଗ୍ରୋସରୀ। ବଟ୍ ଛାଡ଼, ଏନିୱେ। ତ ଏଇଆ। ତ ତାଠୁ ମୋତେ ଲାଗିଲା ନା ବ୍ଲାକ୍ ଫ୍ରାଇଡ଼େରୁ ବେଟର୍ ହେଉଛି ଆମର କ'ଣ ସେଇଟା ହୁଏ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେଜ୍, ତ ସେଥିରେ ତ ଆହୁରି ଭଲ ଅଫର୍ ୟାର। ମାନେ ଏଠି ବ୍ଲାକ୍ ଫ୍ରାଇଡ଼େରେ ମୁଁ ପୁରା ଅନେଇକି ବସିଥିଲି, ବ୍ଲାକ୍ ଫ୍ରାଇଡ଼େରେ ଏତେ ସାରା ଜିନିଷ କିଣିଦେବି, ଏତେ ସାରା କିଣିବି, ସେତେ ସାରା କିଣିବି, ବଟ୍ ଫୁସ୍ ହେଇଗଲା। ତ ଛାଡ଼ ଛାଡ଼। ତ ଏଇଆ ଆଉ ମନ ଦୁଃଖ, ମନ ଦୁଃଖ ନୁହେଁ। ତ ସିଏ ଆସିଲେ ଆମେ କାଲି ଭାବୁଛୁ ଯିବୁ ବୋଲି, ଟିକେ ଦେଖିକି ଆସିବା ସୋଲବେକେନର କ'ଣ ଅଫର୍ ଚାଲିଛି କ'ଣ ନାହିଁ। ଇଲେକ୍ଟ୍ରୋନିକ୍ସ ଉପରେ ବହୁତ ଅଫ୍ ଅଛି, ବଟ୍ ଇଲେକ୍ଟ୍ରୋନିକ୍ସ କ'ଣ ବି ଆଉ ଆଣିବ? ବଟ୍ ଏଇଆ ଛାଡ଼, ଦୁଃଖ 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 ଛାଡ଼, ଯାହା ଅଛି ଯାହା ଚଳେଇଦେବା, ମାନେ ଅଛି ତ ଅବଭିୟସଲି, ବଟ୍ ଛାଡ଼। ତ ଚାଲ, ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ do like, share ଆଉ ପ୍ଲିଜ୍ ସବସ୍କ୍ରାଇବ୍। ଆରେ ସବସ୍କ୍ରାଇବ୍ କର ୟାର, ସବସ୍କ୍ରାଇବ୍ ତ କରୁନ ଆଉ ତ ମୁଁ କ'ଣ ଆଉ ଦେଖେଇବି, ଆଉ କିଛି ଦେଖେଇବି ନେକ୍ସଟ ଆଉ ଭିଡ଼ିଓରେ ବି ଯାହା ବି। ଏତେ ସାରା ଦେଖେଇଲି ପୁରା ତ ସଲପ୍ତିୟର ପୁରା ମାର୍କେଟ ବିଲ୍ଡିଂ ପୁରା ଏଠି, ବଟ୍ अंदर से कुछ कुछ होता है। ବଟ୍ ଛାଡ଼, ଚଲୋ। ତ ଏବେ ମୁଁ ଯାଉଛି ଟିକେ କିଛି ଗୋଟେ ଖାଇବି, ମୋତେ ଏତେ ଜୋରେ ମୁଣ୍ଡ ବି ବିନ୍ଧିଲାଣି, ତ ଏତେ ଥଣ୍ଡା ମାନେ ପୁରା ଛାଡ଼। ତ ଚାଲ ଯିବା, ନେକ୍ସଟ ଫିର୍ ଦେଖା ହବ ନେକ୍ସଟ ଭିଡ଼ିଓରେ। ଚଲୋ ଦେନ୍, ବାଏ ବାଏ।